ଗତକାଲି ବିଳମ୍ବିତ ରାତିରେ ପିପିଲି ଆଳିଶ ଗାଁର ଜଗନ୍ନାଥ ବେହେରା ପ୍ରସାଦ ସେବନ କରୁଥିବା ବେଳେ ନଡ଼ିଆ ଗଛ ପଡ଼ି ମୃତ୍ୟୁ। ଗାଁରେ ଖେଳିଯାଇଛି ଶୋକର ଛାୟା। ପରିବାର ଦାବି କରୁଛନ୍ତି କ୍ଷତିପୂରଣ ରାଶି। ଅନ୍ୟପଟେ ଅଗ୍ନିଶମ ବିଭାଗ ବିଳମ୍ବିତ ରାତିରେ ଆସି ଉଦ୍ଧାର କରିବା ସହିତ ପୁରା ଅଞ୍ଚଳରେ ଏବେ ଦେଖାଯାଇଛି ଶୋକର ଛାୟା। ସିଧାସଳଖର ଚିତ୍ର ଆପଣ ଦେଖୁଥିବେ କେଉଁଭଳି ଭାବରେ ଲୋକମାନେ, ଗାଁର ଲୋକ ରହିଛନ୍ତି ଏବଂ ଅଗ୍ନିଶମ ବିଭାଗ ତରଫରୁ ମଧ୍ୟ ଉଦ୍ଧାର କାର୍ଯ୍ୟ ଜାରି ଏବେ ବି ମଧ୍ୟ ରଖିଛନ୍ତି। କେଉଁଠି ନା କେଉଁଠି ତାଙ୍କର ପୁଅ ଯିଏ ରହିଛନ୍ତି, ପଚାରିବା କ'ଣ ହେଇଥିଲା ଆଜ୍ଞା ଘଟଣା ପୁରା?
ଗତକାଲି ଆମ ଗାଁରେ ଜଣଙ୍କର ପାଲା ହେଉଥିଲା ବେଲେଶ୍ୱର ମହାଦେବଙ୍କ ପ୍ରାଙ୍ଗଣରେ।
ଆଜ୍ଞା।
ସେଠି ବାପା ଆସିଥିଲେ ପାଲା ଦେଖିବେ, ଆଉ ପ୍ରସାଦ ସେବନ କରିବା ସମୟରେ ହଠାତ୍ ତାଙ୍କ ଉପରେ କାଳବୈଶାଖୀ ଯୋଗୁଁ ଗଛଟା ପଡ଼ିଯାଇଛି।
ଆଜ୍ଞା।
ସାଙ୍ଗେ ସାଙ୍ଗେ ତାଙ୍କ ସେଠି ସ୍ପଟ୍ ଡେଥ୍ ହେଇଯାଇଛି।
କିଏ କିଏ ସବୁ ଆସିଥିଲେ, ଉଦ୍ଧାର କେମିତି ହେଲେ?
ଉଦ୍ଧାର କରିବାକୁ ଆମର ଫାୟାର ବାଲା ଆସିଥିଲେ, ପୋଲିସ ବାଲା ଆସିଥିଲେ, ଆଉ ଆମ୍ବୁଲାନ୍ସ ଆସିଥିଲା, ଆମ ତାଙ୍କୁ ନେଲା।
କ'ଣ ଦାବି ରଖିବେ?
ଏବେ ଆମର ସରକାରୀ କ୍ଷତିପୂରଣ ଦରକାର।
ନିଶ୍ଚିତ ଭାବରେ ଜଗନ୍ନାଥ ବେହେରାଙ୍କର ଯିଏ ପୁଅ ସେ ବି ମଧ୍ୟ ପାଖରେ ଥିଲେ। ଗାଁ ତରଫରୁ ଆଜ୍ଞା କେମିତି ଜଗନ୍ନାଥ କେମିତି ଥିଲେ, ଜଗନ୍ନାଥ ମଉସା କେମିତି ଥିଲେ?
ବଢ଼ିଆ ଲୋକ ଥିଲେ, ଫାର୍ଷ୍ଟ କ୍ଲାସ୍ ଲୋକ ଥିଲେ। ଆଉ କ'ଣ କରିବା, ସେମାନଙ୍କର ତ ବୟସ ସେମିତି। ବଢ଼ିଆ ଲୋକ ଥିଲେ ସିଏ। ଆଉ କ'ଣ କହିବି, ମୁଁ ଏତିକି ଜାଣିଛି କହିବି, ଭଲ ଲୋକ ଏକଦମ।
କିଏ କିଏ କାଲି ମିଶି ଖାଉଥିଲେ ମଧ୍ୟ କହୁଥିଲେ ଏକକାଳୀନ, କ'ଣ ହେଇଥିଲା ଯେ ଗାଁର ମନ୍ଦିରର?
ମନ୍ଦିରରେ ସେ ଜଣଙ୍କର ପାଲା ହେଉଥିଲା। ପାଲା ହେବା ଅବସ୍ଥାରେ ମାନେ ସରିଲା ପାଲା, ପ୍ରସାଦ ସେବନ କରିବା ସମୟରେ ସେ ଏ ଅବସ୍ଥା ହେଲା। ଆଉ କ'ଣ।
ନିଶ୍ଚିତ ଭାବରେ ଦେଖୁଥିବେ ଅଗ୍ନିଶମ ବିଭାଗ ମଧ୍ୟ ପୁରା ଜୋରସୋରରେ ଉଦ୍ଧାର କାର୍ଯ୍ୟ ମଧ୍ୟ ଜାରି ରଖିଥିଲେ। ଏବେ ବି ମଧ୍ୟ ଆମେ କହିପାରିବା କି କେଉଁଭଳି ଭାବରେ ସେ ବି ମଧ୍ୟ ଗଛ କଟାରେ ନିୟୋଜିତ ରହିଛନ୍ତି। ସିଧାସଳଖ ଆମେ ପଚାରିବା, ଆଜ୍ଞା ଏ କେତେବେଳର ସମୟ ଥିଲା ଯେତେବେଳେ ଉଦ୍ଧାର କାର୍ଯ୍ୟ ଆପଣ ଜାରି କରିଥିଲେ, ବିଳମ୍ବିତ ରାତିରେ ଯେତେବେଳେ ଆସିଥିଲେ?
କେତେଟା? ପ୍ରାୟ ରାତି 11:30।
ଆଜ୍ଞା, ନାଇଁ ନାଇଁ, କହୁନାହାନ୍ତି, କୁହନ୍ତୁ।
ପ୍ରାୟ କାଲି ରାତି 11:30 12ଟା ଭିତରେ ଆମକୁ ଡିଜି ଅଫିସରୁ ଫୋନ୍ ଆସିଲା ଯେ ଗୋଟେ ଆଳିସି ଗ୍ରାମରେ ଗୋଟେ ନଡ଼ିଆ ଗଛ ପଡ଼ିକି ଲୋକଟିଏ ଲୋକ ଉପରେ ମାଡ଼ି ବସିଛି ନଡ଼ିଆ ଗଛଟା।
ଆଜ୍ଞା।
ଆମେ କାଳ ବିଳମ୍ବ ନକରି ଆମର ଟିମ୍ ଧରି ଆସିଲୁ। ଦେଖିଲା ବେଳକୁ ଲୋକଟି ମୁମୂର୍ଷୁ ଅବସ୍ଥାରେ ପଡ଼ିଯାଇଛି। ତାପରେ ଗଛଟି ପଡ଼ିଯାଇଛି। ଗଛଟିକୁ ତୁରନ୍ତ ଆମେ କାଟିକି ଲୋକଟା ଉପରୁ ଖାଲି କରିଥିଲୁ। ଲୋକଟି ଘଟଣାସ୍ଥଳରେ ବି ମରିଯାଇଥିଲା।
ଆଜ୍ଞା, କେତେ ଟିମ୍ ଆପଣ ନିୟୋଜିତ ଥିଲେ, କ'ଣ ସବୁ?
ଆମର କାଲି ଆମର ଷ୍ଟେସନ ଅଫିସର ଆଉ ଜଣେ LFM, ଜଣେ ଡ୍ରାଇଭର ହାବିଲଦାର ଆଉ 4 ଜଣ ଆଗ୍ନିକମାନଙ୍କୁ ନେଇକି ଆସି ଆମେ କାର୍ଯ୍ୟ ଆରମ୍ଭ କରିଥିଲୁ।
ନିଶ୍ଚିତ ଭାବରେ ଯିଏ ଅଗ୍ନିଶମ ଅଧିକାରୀ ମଧ୍ୟ ଥିଲେ, ପୁରା ଗାଁ ଗୋଟେ ନିଶବ୍ଦ ଭାବରେ ରହିଛନ୍ତି, କାରଣ ସୁନ୍ଦର ମେଳାପି ଏବଂ ସୁନ୍ଦର ବ୍ୟକ୍ତିବିଶେଷ ଥିଲେ ଜଗନ୍ନାଥ ମଉସା, ଯାହାଙ୍କୁ ଏଇ ହେଉଛି ସେଇ ମନ୍ଦିର ଯେଉଁ ମନ୍ଦିର ପ୍ରାଙ୍ଗଣରେ କାଲି ପ୍ରସାଦ ସେବନ କରିବା ପାଇଁ ଆସିଥିଲେ ଏବଂ ଏଭଳି ଏକ ଘଟଣା ପୁରା ଗାଁକୁ ଆଶ୍ଚମ୍ବିତ କରିଛି। କେଉଁଠି ନା କେଉଁଠି ପୁରା ପ୍ରକ୍ରିୟା ଉପରେ ଯଦିଓ ପ୍ରଶାସନ ରଖିଛି ନଜର ଏବଂ ପରିବାରବାସୀଙ୍କର ପରିବାର ତରଫରୁ ଗୋଟିଏ ରହୁଛି କି ଦାବି ରହୁଛି, ସରକାରଙ୍କ ପାଖରେ ଗୋଟେ ଗୁହାରି ରହୁଛି କି କ୍ଷତିପୂରଣ ଯାହା ସରକାରଙ୍କର ନୀତି ଏବଂ ଯାହା ରହିଛି ନିୟମ ଅନୁସାରେ କେଉଁଭଳି ଭାବରେ କ୍ଷତିପୂରଣ ଦେବେ, ତାକୁ ନେଇକି ମଧ୍ୟ ପୁରା ଆଲୋଚନା ପର୍ଯ୍ୟାଲୋଚନା କରୁଛନ୍ତି। ଯାହା ଖବର ମଧ୍ୟ ମିଳିଛି, ବିଳମ୍ବିତ ରାତିରେ ପିପିଲି ବିଧାୟକ ମଧ୍ୟ ଆସିଥିଲେ, ଥାନା ଅଧିକାରୀ ବି ମଧ୍ୟ ଆସିଥିଲେ, ଅଗ୍ନିଶମ ବିଭାଗର ସମ୍ପୂର୍ଣ୍ଣ କର୍ମଚାରୀ ମଧ୍ୟ ଆସିଥିଲେ। ଅଞ୍ଚଳର ଯେହେତୁ ଏକ ଦୁଃଖଦାୟକ ଘଟଣା, ପୁରା ଗାଁରେ ମଧ୍ୟ ଏବେ ଖେଳିଯାଇଛି ଶୋକର ଛାୟା। ପୁରୀ ପିପିଲିରୁ ଅରୁଣଙ୍କ ରିପୋର୍ଟ, କନକ ନ୍ୟୁଜ୍। କାଟି ଦେଇଛନ୍ତି ତ?